ଆଜିର ଜାଣିବା କଥା ସମ୍ପର୍କରେ ଟିକେ ଆମେ ଜାଣିଦେବା। କ'ଣ ଜାଣିବା ନା, ମହାପ୍ରଭୁଙ୍କୁ ଚନ୍ଦନ ଲାଗି କାହିଁକି ହୁଏ? କାହିଁକି ଚନ୍ଦନ ଲାଗି ହୁଏ କାଳିଆ ସାଆନ୍ତଙ୍କୁ ଚନ୍ଦନ କାହିଁକି ନା, ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳମ ସାଧୁ ସଙ୍ଗତି। ଚନ୍ଦନ ଚନ୍ଦ୍ର ଚନ୍ଦନର ମଧ୍ୟ ଶୀତଳମ ସାଧୁ ସଙ୍ଗତି। ଚନ୍ଦନ କ'ଣ କି ପ୍ରଭୁଙ୍କୁ ଭାରି ପ୍ରିୟ। ଚନ୍ଦନ ଶୀତଳତା ପାଇଁ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ଆଉ ଇଏ ତ ରାଜାଧିରାଜ ରାଜେଶ୍ୱର। ଚନ୍ଦନଟା ହେଉଛି କ'ଣ? ଶୀତଳ। ମହାପ୍ରଭୁ ବସିଛନ୍ତି ବଡ଼ଦେଉଳ ଭିତରେ, 56 56 56 ଭୋଗ ମହାପ୍ରଭୁଙ୍କୁ ଲାଗୁଛି ବଡ଼ଦେଉଳ ଭିତରେ। ପ୍ରଭୁ ଯେତେବେଳେ ବସିଛନ୍ତି, ଏଠି ଯାହା ପ୍ରଭୁ ଭୋଜନ କରୁଛନ୍ତି ଆଉ କେହି ଦେଖିନଥିବେ। ଏଠି ପ୍ରଭୁ ଯାହା ଭୋଜନ କରୁଛନ୍ତି ମହାପ୍ରଭୁ କେହି ଦେଖିନଥିବେ। ସେଥିପାଇଁ ମହାପ୍ରଭୁ କ'ଣ କି ସବୁବେଳେ ଘିଅ ଖାଇଲେ। କେଉଁଥିରେ ଘିଅ? ଇଏ ଏମିତିକା ଦିଅଁ, ଇଏ ସର ଖାଇକିରି ଘିଅରେ ହାତ ଧୁଅନ୍ତି ଜଗନ୍ନାଥ। ବଡ଼ ଠାକୁର ପରା, ଯେଉଁ ଦେବତା ଆସିବେ ଆଗ ମୁଣ୍ଡକୁ ତଳକୁ ପୋତି କରିକି ଛିଡ଼ା ହେବେ। ତେଣୁ ମହାପ୍ରଭୁ କ'ଣ କି ସବୁବେଳେ ଘିଅ ମହୁ ଖାଇକିରି ରହିଲେ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଗୋଟେ ଭୋଗ ଆସିକିରି ବଢ଼ା ହେବ, ସେ ଭୋଗ ଖାଇଲେ, ହାତ ଧୁଆ ହେଇଥିବ, ହାତ ଶୁଖି ନଥିବ, ଆଉ ଗୋଟେ ଭୋଗ, ସବୁବେଳେ ଓଦା ହେଇକିରି ଥବ। ସବୁବେଳେ ତାଙ୍କର ମାନେ ଯେତେ ଖାଉଥିବ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀ ନୀଳମାଧବ। ପ୍ରଭୁ ଭୋଜନ କରୁଛନ୍ତି ତ ଇଏ ସନ୍ଧ୍ୟା ଧୂପ ପରେ ଟିକେ ମହାପ୍ରଭୁ ଟିକେ ଚନ୍ଦନ ଲଗେଇବେ, ଶୀତଳତା ଟିକେ, ଶୀତଳତା। ଆଉ ଇଏ ତ ଅନେକ କଥା ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଇଏ ତତ୍ତ୍ୱକୁ, ଇଏ କଥାକୁ ଜାଣନ୍ତି। କାରଣ ଆମେମାନେ କିଛି ଜାଣିପାରିବାନି। ସେବକମାନେ ଯାହା ଜାଣିଛନ୍ତି, ସେମାନେ ପ୍ରତ୍ୟକ୍ଷରେ ଦେଖୁଛନ୍ତି ଲୀଳାକୁ, ମହାପ୍ରଭୁଙ୍କ ସହିତ ଲୀଳା ସେମାନେ କରୁଛନ୍ତି। ଅନେକ ଘଟଣା ତା ଭିତରେ ଘଟେ। ଆଉ ମହାପ୍ରଭୁଙ୍କୁ ଚନ୍ଦନ କାହିଁକି ଲାଗେ ଦେଖନ୍ତୁ, ବିଷ୍ଣୁ ଧର୍ମୋତ୍ତର ପୁରାଣରେ ଆମର ଇଏ ଚନ୍ଦନ କଥାକୁ ନେଇକରି ସୁନ୍ଦର ଭାବରେ ବର୍ଣ୍ଣନା ଆସିଛି ଯେ ଚନ୍ଦନ ପ୍ରଭୁଙ୍କୁ ଭାରି ପ୍ରିୟ। ଯେତେ ଉପଚାର ରହିଛି ପ୍ରଭୁଙ୍କୁ କ'ଣ କି ଏ ଚନ୍ଦନ ଅତୀବ ପ୍ରିୟ ମହାପ୍ରଭୁଙ୍କର। ଆଉ ଏ ଚନ୍ଦନ ଲାଗି ମାନେ କଲେ ପ୍ରଭୁ ପ୍ରୀତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି ଜଗଦୀଶ। ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦନକୁ ନେଇକରି ଗୋଟେ ଯାତ୍ରା। ଆଉ ଦେଖନ୍ତୁ ଚନ୍ଦନ କାହିଁକି ଲାଗି ହୁଏ? ଚନ୍ଦନ ଏକଧାରରେ ମାନେ ପବିତ୍ରତା। ଚନ୍ଦନମ ଚ ମହାପୁଣ୍ୟଂ ପବିତ୍ରଂ ପାପନାଶନମ। ଚନ୍ଦନ ଗୋଟିଏ ଧାରାରେ ପବିତ୍ରତା, ଶୀତଳତା, ପରିମଳର ମଧୁର ସମନ୍ୱୟ ହେଉଛି ଚନ୍ଦନ। ଚନ୍ଦନ ଭିତରେ ତିନିଟା କଥା ଅଛି। ଗୋଟେ ହେଲା, ଏକରେ ଚନ୍ଦନ ହେଲା ପବିତ୍ର। ମହାପ୍ରଭୁ ପବିତ୍ର ବସ୍ତୁକୁ ଧାରଣ କରନ୍ତି। ପବିତ୍ରାଂଜ ପବିତ୍ରାଣଂ ପବିତ୍ରಂ ଚ ମଙ୍ଗଳାନାಂ ଚ ମଙ୍ଗଳମ ଦୈବତಂ ଦେବତାନାಂ ଚ ଭୂତାନାಂ ଚ ବୟଃ ପିତା। ଚନ୍ଦନ ହେଲା ପବିତ୍ରତା, ଶୀତଳତା, ଭାରି ଥଣ୍ଡା ଚନ୍ଦନ, ଆଉ ପରିମଳର ମଧୁର ସମନ୍ୱୟ, ତିନିଟା ଯାକ ଚନ୍ଦନ ଭିତରେ। ନିଜର ବିବିଧ ଉପାଦେୟତା ପାଇଁ ଚନ୍ଦନ ସମସ୍ତଙ୍କୁ ପ୍ରିୟ ନା ନାହିଁ? ରୋଗୀ କି ଚନ୍ଦନ ଦେବେ, ଚନ୍ଦନ ରୋଗୀ କି ଭଲ ଲାଗିବ, ଭୋଗୀ କି ଭଲ ଲାଗିବ, ଗୃହୀ କି ଭଲ ଲାଗିବ, ସନ୍ନ୍ୟାସୀ କି ଭଲ ଲାଗିବ, ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ ହେଲା ଚନ୍ଦନ। ଆଉ ବିଷ୍ଣୁ ଧର୍ମୋତ୍ତର ପୁରାଣ ମତରେ ଶ୍ରୀହରିଙ୍କର ଶ୍ରୀ ଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା ମନୁଷ୍ୟର ଦୈହିକ, ମାନସିକ, ବୌଦ୍ଧିକ ସନ୍ତାପ ଦୂରୀଭୂତ ହେଇଯାଏ। ସେଇଥିପାଇଁ ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି। ଜୀବନରେ ଦୁଃଖ ସମୟ ଚାଲିଥିବ, ଯେଉଁଥିରେ ହାତ ମାରୁଥିବେ ସେଇଟା ପଡ଼ିଯାଉଥିବ, ଭାଙ୍ଗି ଯାଉଥିବ, ନଷ୍ଟ ହେଇଯାଉଥିବ, କେଉଁଥିରେ ସଫଳ ହେଇପାରୁନଥିବା, ମହାପ୍ରଭୁ ଚନ୍ଦନ ଲାଗି ହେଉଥିବେ, ଚନ୍ଦନ ଲାଗି ଦୃଶ୍ୟକୁ ଟିକେ ଦର୍ଶନ କରିବେ। କାରଣ ଇଏ ପୁରାଣରେ ପ୍ରମାଣ ଦେଲେ। କେଉଁ ପୁରାଣ ନା ବିଷ୍ଣୁ ଧର୍ମୋତ୍ତର ପୁରାଣ। ପ୍ରଭୁ ମାନେ ପ୍ରଭୁଙ୍କୁ ଯିଏ ଚନ୍ଦନ ଲେପନ କରନ୍ତି, ଚନ୍ଦନ ଲେପନକୁ ଯିଏ ଦର୍ଶନ କରନ୍ତି, ମାନେ ଦୈହିକ, ମାନସିକ, ବୌଦ୍ଧିକ ଏଇ ଯେଉଁ ସନ୍ତାପ, ଏଇ ଯେଉଁ ଦୁଃଖ, ଇଏ ଦୂରୀଭୂତ ହେଇଯାଇଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ଲାଗି। ଆଉ ଚନ୍ଦନ ପ୍ରଭୁଙ୍କର ଅତୀବ ପ୍ରିୟ। ମହାପ୍ରଭୁଙ୍କର ଚନ୍ଦନ ଭାରି ପ୍ରିୟ। ସେଥିପାଇଁ ଚନ୍ଦନ ଯାତ୍ରା ଗୋଟେ ପ୍ରଭୁଙ୍କର ଦୀର୍ଘତମ ଯାତ୍ରା, ବଡ଼ ଯାତ୍ରା ସବୁଠୁ ଚନ୍ଦନ ଯାତ୍ରା। 42 ଦିନଟି, 42 ଦିନ ଚନ୍ଦନ ଯାତ୍ରା। ମାନେ ବୈଶାଖ ଶୁକ୍ଳ ତୃତୀୟା, ଯେଉଁଟା ଆମର ଅକ୍ଷୟ ତୃତୀୟା ଆରମ୍ଭ ହେବ ଦୁଇଟି ଭାଗରେ ଚନ୍ଦନ ଯାତ୍ରା, ଦୁଇଟା ଭାଗରେ, ଗୋଟେ ବାହାର ଚନ୍ଦନ, ଭିତର ଚନ୍ଦନ। ବାହାର ଚନ୍ଦନ 21, ଭିତର ଚନ୍ଦନ 21। ଆଉ ତେଣୁ ଚନ୍ଦନ ଭାରି ପ୍ରିୟ ପ୍ରଭୁଙ୍କର। ଚନ୍ଦନ ଲାଗି ହୁଅନ୍ତି ମହାପ୍ରଭୁ। ଅନେକ କାରଣ ରହିଛି। ମହାପ୍ରଭୁ ଚନ୍ଦନକୁ ଭାରି ଭଲ ପାଆନ୍ତି। ନୀତି ଚନ୍ଦନ ଲାଗି, ଚନ୍ଦନ ଅତୀବ ପ୍ରିୟ ପ୍ରଭୁଙ୍କର। ଏବଂ ଚନ୍ଦନ ଲାଗି କଲେ ପ୍ରଭୁ ଭାରି ପ୍ରସନ୍ନ ହେଇଯାଆନ୍ତି। ଚନ୍ଦନ ଅତୀବ ପ୍ରିୟ ପ୍ରଭୁଙ୍କର। କାହିଁକି ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ ଆପଣମାନେ ଶ୍ରବଣ କରୁଥିଲେ। ଏଇଠି ଦେଖନ୍ତୁ, କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ। ପ୍ରଭୁ କର୍ପୂର ଲାଗି ହେଉଛନ୍ତି। ଆଉ କର୍ପୂର ଲାଗି ସରିଲା, ସରିଲା କର୍ପୂର ଲାଗି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କିଏ କେଉଁଠି ଅଛନ୍ତି ପଳେଇ ଆସନ୍ତୁ, ଅର୍ଥାତ୍ ମନକୁ ନେଇ ଆସନ୍ତୁ ସିଂହଦ୍ୱାରକୁ। ଆପଣମାନେ ତ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି। ଆଉ ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ହୋଇପାରୁଛି। ପ୍ରଭୁଙ୍କୁ ଆମେ ଦେଖୁଛେ, ପତିତପାବନଙ୍କ ଦର୍ଶନ କେଡ଼େ ବଡ଼ କଥା, ଇଏ ଛୋଟିଆ କଥା ନୁହଁ। ଏ ତ ସନ୍ଧ୍ୟା ସମୟ। ଆହା, କର୍ପୂର ଲାଗି ପରେ ହେ ପ୍ରଭୁ, କି ସୁନ୍ଦର ମୁଖ ହେ ଆପଣଙ୍କର, କି ସୁନ୍ଦର ମୁଖ ହେ ବଳିଆର ଭୁଜ, ହେ କୃପାଳୁ, ଆପଣ କେଡ଼େ ବଡ଼ ଠାକୁର, ଆପଣ ଏମିତି ଏତେ ବଡ଼ ଠାକୁର ହେ ମଣିମା, ଆପଣ ଏଡ଼େ ବଡ଼ ଠାକୁର ହେ ପ୍ରଭୁ। ଆପଣଙ୍କ ପାଖକୁ ସମସ୍ତେ ଆସନ୍ତି ପ୍ରଭୁ, ଆପଣଙ୍କ ପାଖକୁ ସମସ୍ତେ ଆସନ୍ତି। କରୁଣା ସାଗର ସ୍ୱାମୀ ମହିମା ତୁମ ଭର। କରୁଣା ସାଗର, ଆପଣ କରୁଣାର ସାଗର ହେ ମଣିମା। ଅଶେଷ ମହିମା ଏ ଜଗନ୍ନାଥଙ୍କର, କହିଲେ ନ ସରଇ ନାହିଁ ନା ପଟାନ୍ତର। ଅଶେଷ ମହିମା। ବଳରାମ ଦାସ ତାଙ୍କର ବଟ ଅବକାଶ ଗ୍ରନ୍ଥରେ କହିଲେ, ପ୍ରଭୁ ହେ ଜଗନ୍ନାଥ, ଆପଣଙ୍କର ଅଶେଷ ମହିମା। ଆଉ ପ୍ରଭୁ ଗୋଟିଏ ଜିନିଷକୁ ଦେଖନ୍ତି ଏଠି, ଗୋଟିଏ ଜିନିଷ କ'ଣ? ଭାବକୁ ନିକଟ ଏସବୁଠାରେ ଥାନ୍ତି, ଏ କଥାକୁ ନୃପତି ହୋ ନ ଯାଅ ମନେ ଭ୍ରାନ୍ତି। ଏ କେବଳ ଭାବକୁ ଦେଖନ୍ତି, କିଏ କେତେ କ'ଣ ଧରିକିରି ଆସିଛି ସୁନାରୂପା, ଇଏ କ'ଣ ଦେଖିବେ? 52 କୋଟି ଭଣ୍ଡାର ଆଙ୍କର, ଲକ୍ଷ୍ମୀ ଆଙ୍କର ଭାରିଯା ଘରଣୀ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଲକ୍ଷ୍ମୀ ଯାଙ୍କର ଘରଣୀ, ଆମେ ତାଙ୍କୁ କ'ଣ ଦବା? କ'ଣ ଦବା? କୋଉଟା ତାଙ୍କର ନୁହେଁ ଯେ ଆମେ ତାଙ୍କୁ ଦବା? କ'ଣ ତାଙ୍କୁ ଦେଇପାରିବା? କିଛି ନାହିଁ। କିଛି ଦେଇପାରିବା ତାଙ୍କୁ? କିଛି ଦେଇପାରିବାନି। ତାଙ୍କୁ କିଏ କ'ଣ ଦବ? ସବୁ ତ ତାଙ୍କଠୁ ନେଉଛନ୍ତି। ହାତ ଟେକିକିରି ସେ ବଢ଼େଇ ଦେଇଛନ୍ତି, ଜଗତକୁ ଦଉଛନ୍ତି ଜଗନ୍ନାଥ, ଜଗତକୁ ଦଉଛନ୍ତି ମହାପ୍ରଭୁ। ଆଉ ଦେଖନ୍ତୁ, କର୍ପୂର ଲାଗି ସରିଲା, ଆଳତି ବର୍ତ୍ତମାନ ହବ। ହାତ ଯୋଡ଼ିଦେବା ଆଳତି ସମୟରେ, ପ୍ରଭୁଙ୍କୁ ପ୍ରଣାମ କରିବା। ହେ ମହାପ୍ରଭୁ, ହେ କରୁଣାସାଗର, ଏ ଜଗତର ମଙ୍ଗଳ ହଉ ପ୍ରଭୁ। ସବୁବେଳେ କହିବା, ପ୍ରଭୁ ଜଗତର ମଙ୍ଗଳ ହଉ ପ୍ରଭୁ, ଆମ ଯୋଗୁଁ କେହି ଦୁଃଖ ନ ପାଆନ୍ତୁ। ସନ୍ଧ୍ୟା ସମୟ ଇଏ ଆଳତି ହେବ ପ୍ରଭୁଙ୍କର, ଆମେ କହିବା ଆମ ଯୋଗୁଁ କେହି ଦୁଃଖ ନ ପାଆନ୍ତୁ। ସିଏ ଦୁଃଖ ପାଉଛି ମାନେ ଗୋଟେ ସୁନ୍ଦର କଥାଟିଏ ଆସେ ଦେଖନ୍ତୁ, କ'ଣ? ସେମିତି ସୁଖକୁ ତ୍ୟାଗ କରିଦେବା ଦରକାର ଯେଉଁ ସୁଖ ଆଉ କାହା ଦୁଃଖର କାରଣ ହେଉଛି। उस सुख का त्याग कर देना चाहिए जो किसी के दुख का कारण बनता है। ସେ ସୁଖକୁ ତ୍ୟାଗ କରିଦେବା ଦରକାର ଯେଉଁ ସୁଖ ଆମ ସୁଖ ଆଉ କାହା ଦୁଃଖର କାରଣ ହେଉଛି। ହେ ମହାପ୍ରଭୁ, ମୋ ଦ୍ୱାରା କେହି ଦୁଃଖ ନ ପାଆନ୍ତୁ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ, ମୁଁ ବଚନରେ କାହାକୁ କଷ୍ଟ ନ ଦିଏ ହେ ପ୍ରଭୁ। କାରଣ ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ଆପଣ ସର୍ବତ୍ର ଅଛନ୍ତି। ମୋତେ ଏତିକି କୃପା କରନ୍ତୁ, ଆଖି ଦେଖୁଥାଉ ତୁମ ରୂପକୁ, ମୁଖ ନଉଥାଉ ତୁମ ନାମକୁ, ହାତ ମୋର ତୁମ୍ଭ ଭକ୍ତଙ୍କ ସେବାରେ ଲାଗିଯାଉ ହେ ବଳିଆର ଭୁଜ। ଦେଖନ୍ତୁ, ଆଳତି ଦାନି ରଖିଲେଣି, ଆଳତି ହେବ, ଆଉ ବିଳମ୍ବ କରିବାନି। ହାତକୁ ଯୋଡ଼ି ଦିଅନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସବୁବେଳେ ଆପଣମାନେ ଆନନ୍ଦରେ ହସୁଥାନ୍ତୁ। ଆସନ୍ତୁ, ଆଉ ବିଳମ୍ବ ନ କରି ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।